ସେ ଏମିତି ଶୋଇବ, ମୁଁ ତା ଗୋଡ଼ ଚିପିଦେବି। ସକାଳୁ ଡେଲି କହୁଛି ମୋ ଗୋଡ଼ ଚିପିଦିଅ। ମାମା, ନିଦ ଲାଗୁଛି? ଆଉ ନିଦ ଛାଡ଼ିନି? କାଉ କାଉ, ତମେ ଖାଇବନି? 10:30 ହେଲାଣି। ଆଜି ରବିବାର ବୋଲିକା ଝିଅର ଆଜି ପୁରା ରଜା। ହଁ, କାଉ ଲଗେଇବି ବାବା। ଦେଖ, କୁଲୁ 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 କୁଲୁ। ଉଠ ବା, ଆଉ କେତେ ଚିପିବି? ସେ କହୁଛି ମୋ ଗୋଡ଼ ଟିକେ ଚିପିଦେ, ମୁଁ ଉଠିବି। ମାନେ ଏତେ ସକାଳ ଉଠିଲେ ମୁଁ ଟିକେ ଗୋଡ଼ ଚିପିଦେ। ହେଇ ହେଇ, ଦେଖିଲା? ଓ ଲୋ ଲୋ ଲୋ, ଓ ଚ ଚ ଆଚ୍ଛା ଆଚ୍ଛା। ନୋ। ହ୍ୟାଲୋ, ହାଏ, ନମସ୍କାର। ପ୍ରିୟଙ୍କା ବବଲି ମୋ ଚ୍ୟାନେଲକୁ welcome, ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକାଇ ପାରୁନଥିଲି। ବହୁତ ସାରା କାମ, ଟେନସନ୍, ଝିଅ ଦେହ ଖରାପ, ମୋ ଦେହ ଖରାପ, ଏତେ ସାରା ଭିତରେ ଭିଡ଼ିଓ ଟୋଟାଲି ମୁଁ କିଛି ବି ପକାଇ ପାରୁନଥିଲି। ଆଜି ଭାବିଛି ସଣ୍ଡେ ତ ଗୋଟେ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ ମୋ ଝିଅ କ'ଣ କରୁଛି। ସେ ଜେଲି ଦେଖନ୍ତୁ କେମିତି ବେଡ଼୍ ଉପରେ ସବୁ ଗୁଣ୍ଡ ଗୁଣ୍ଡ କରି ପକେଇଛି ଜେଲି ଏଠି। ମାମା, ସେ ଜେଲି କ'ଣ ପାଇଁ ଏମିତି ପକେଇଛ? ତା ଖୋଳ କୁଆଡ଼େ କ'ଣ ଗଲାଣି? ମୁଁ ପିଠା କରେ, ଖାଇବ। ଆଜି ଭାବିଛି ଘରେ ଯେହେତୁ ମୋ ରୁମ୍ରେ ଅଛି, ଆଜି କିଛି ବି କାମ ନାହିଁ, ଏଇଟା ବୁଢ଼ା ଚକୁଳି କରିବି। ଆ ଦେହରେ ଛେନା, ନଡ଼ିଆ, କଦଳୀ ସବୁ ପଡ଼ିବ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଅଳେଇଚ ସବୁ ଟୋଟାଲି ପଡ଼ିବ। ଏଠି ନଡ଼ିଆ ଦେଖନ୍ତୁ ପକେଇଲି ଟୋଟାଲି। ତାପରେ ଆଜି ଟିକେ ଭାବିଛି କୋବି ପକୋଡ଼ା କରିବି ଆଉ ଚିକେନ୍ ବିରିୟାନୀ ଆଉ କଚୁମ୍ବର। ଚାଲନ୍ତୁ ଦେଖିବା। ହଁ, ଏଠି ଗୁଡ଼ ପଡ଼ିଲା, ନଡ଼ିଆ, କଦଳୀ, ଗୁଡ଼, ଛେନା ଏଟା ରହିଲା। ଏଇଠି ପିଠଉ ଦେଖନ୍ତୁ, ଫୁଲିକି ପୁରା ଟୁମଟୁମା ହେଇଯାଇଛି। ଅଳ୍ପ ପିଠଉ ଦେଇ କରିବି, କାହିଁକିନା ଏକୁଟିଆ କେତେ ଖାଇବେ। ଏମିତି ଭଲସେ ତାକୁ ଗୋଳେଇ ଦେବ, କଦଳୀ ଚକଡ଼ି ଦେବ। ଆ ଦେହରେ ଖାଲି ଲୁଣ ଟିକେ ପଡ଼ିବ ଆଉ ଅଦା ଟିକେ, ଲୁଣ ଟିକେ, ଗୋଲମରିଚ, ଗୁଜୁରାତି, ଏଇଟା ଏତିକି ପଡ଼ିବ। ଆ ଦେହରେ ଘିଅରେ ବନେଇବେ, ବହୁତ ଟେଷ୍ଟ ଲାଗେ। କାହିଁକିନା ଏଇଟା ଆମର ମାଣବସା ଗୁରୁବାରରେ ହିଁ ବନା ହୁଏ ଘରେ। ମୋତେ ତ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ମା ବନେଇଥିଲେ ବହୁତ ଟେଷ୍ଟ ଲାଗେ। ଯେତେ କଲେ ମା ହାତ ରନ୍ଧା ଆଉ ଆମେ ଟିକେ ଏବେ ଟିକେ ମସଲା କୁଟି ଦେଇକି ତା ଦେହରେ ପକେଇଦେବା। ତାପରେ ଏପଟେ ତାୱାଟା ବସେଇଦେବି। ତାୱା ତାତି ଯାଉ ଟିକେ। ଚିକେନକୁ ପୁରା ପେଷ୍ଟ ସବୁ କରିଦେଇକି ରଖିଦେଇଛି। କରୁଛି। ମସଲା ଏମିତି ବନେଇକି ଖାଆନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ ମୋ ଖାଇବା। ସକାଳର ଖାଇବା 11:30 ହେଇଗଲାଣି। ତେଣୁ ଝିଅ ଉଠିଲା ତ 10:30 ବେଳେ ଦେଖିଛନ୍ତି। ତାପରେ ମୁଁ ବନଉଛି ଖାଇବା। ଗୋଟେ କ'ଣ ପକେଇବି, ପାନ ମଧୁର ଟିକେ। ଦେଶୀ ଗୁଆ ଘିଅ ଏମିତି ଏମିତି ମାରିଦେଲେ ଦେଖନ୍ତୁ ବେଟରଟା କେମିତି, କେଉଁ ମାନେ ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ। ଦିନ ହେଲାଣି ମୁଁ ଚିଙ୍ଗୁଡ଼ି ଆଇଲା ବେଳୁ କିଣିକି ଆଣିଥିଲି, ଯେମିତି ସେମିତି ଥୁଆ ହେଇଛି।
ମୁଁ ସିମ୍ କରିବାକୁ ଭୁଲି ଯାଇଛି, ହାଇରେ ଦେଇଦେଇଛି। ଦେଖନ୍ତୁ, ଗୁଡ଼ ଲାଗିଛି ନା, ଗୁଡ଼ ଦିଆହେଇଛି, ସେ ଯାହା ବି ହେଲେ ଲାଲ ହେଇଯିବ। 11:30 ହେଲାଣି, ଏବେ ଖାଉଛି। ଝିଅ ଟିକେ କହିଲେ, ମାମା ଏ ଆସୁ, ବାବୁଲା ଆସୁ, ଆଇଲା ତ ଆ। ତରକାରୀ ସେ କଣ ମାମା? ହଁ, ଆଦେହରେ କଣ ହବ? ପାଣି ନେଇକି ଆଜି ହାତ ଧୋଇ, ଭଗବାନ, ମରିଯାଆନ୍ତି କି? ସେଟା କଣ କରିବାକୁ ଆଣିଛ? ଏଟା କଣ କରିବ? ହାତ ଧୋଇ? ଆରେ, ଖାଇବାରେ ପୁରାନି ହାତ ନା, ବାଡେଇ ଫଟେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବନଉଛି ଏଇଠି ମସଲା କଷୁଛି, ଚିକେନ୍ ମସଲା। ଏଇଠି ଭାତ ପାଇଁ ଏଇଟା ବସେଇଦେଲି। ଦେଖନ୍ତୁ, ତା ଭାତ ଏଇଠି ଛାଣିକିନି ତାପରେ ବିରିୟାନୀ ଚାଉଳ ଏଇଥିରେ ପକେଇବା। ମଟର, ଧନିଆ ପତ୍ର, ଲେମ୍ବୁ ଆଉ ପୋଦିନା। ପାଣି ଫୁଟିଲାଠୁ ଚାଉଳ ପଡ଼ିବ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, କୋବି କେମିତି ମୁଁ ରଖିଛି। ଟୋଟାଲି ମସଲା ଫସଲା ଦେଇକିନି କୋବି ପୁରା ରଖିଦେଇଛି ଆ ଭିତରେ। କଷା ହେଇଗଲା, ଚିକେନ୍ ରଖିଦେଲି, ପକେଇଦେବା। କଷିବାକୁ ପଡ଼ିବ, କାହିଁକିନା ପାଣି ବାହାରିବ। ଫୁଟିଲାଣି, ଚାଉଳ ପଡ଼ିବ। ଦୁଇଟା ଗୋଲମରିଚ ପକେଇଦିଏ, ପକେଇ ଲବଙ୍ଗ, ଗୋଲମରିଚ ଦୁଇ ଚାରିଟା ପକେଇଦେବା। ମୁଁ ଅସନା କରିକି ରଖିଛି। ରୋଷେଇ ସରିଲେ ସବୁ ସଫା ହେଇଯିବ। ମୁଁ ଆଣିଥିଲି ଆକ୍ଚୁଆଲି ଚିକେନ୍ କଷା କି ଚିକେନ୍ ମସଲା କରିବା ପାଇଁ, କିନ୍ତୁ ଇଚ୍ଛା ହେଲା, ଯେହେତୁ ସବୁ ଜିନିଷ ଅଛି ମୋର, ପୋଦିନାଠୁ ଆରମ୍ଭ କରିକି ସବୁ କିଛି, ମୁଁ ଭାବିଲି ନାଇଁ, ଟିକେ ବିରିୟାନୀ କରିଦେବି। ଆଉ ପୋଦିନା ଫୋଦିନା ସବୁ ଥିଲା। ମେନ୍ ତ ବିରିୟାନୀର ମାଣ୍ଡାଟୋରି ହେଲା ପୋଦିନା, ଆଉ କ'ଣ ବିରିୟାନୀ ମସଲା, ଡାଲଚିନି ଯାହା ପକେଇଲେ ଚଳିବ। ଆଉ ଇଚ୍ଛା ହେଲା, ନାଇଁ, ଟିକେ ବନେଇଦେବା। ଆଉ ହାଇ ଫ୍ଲେମ୍ରେ କଷିଦେଲେ ଆଉ ପାଣିଟା ବାହାରିବନି। ହେଇଗଲା, ଚାଉଳ ପକେଇବା। ଚାଉଳ କୋଉଠି ଅଛି? ନା, ଆଇଁଷ ମାଂସ। ଘର ଚାଉଳ ଦେଖନ୍ତୁ, ଅରୁଆ ଚାଉଳ, କିଣା ଚାଉଳ ଥିଲା। ନୋ ମାମା, ଦେଖ କଣ କରୁଛି ଆଜି ତମ ପାଇଁ ମାମା। ମାନେ ଏତେ ଚଗଲା ହେଲୁଣି। ଏଟା ଖାଲି ପିଆଜ କାଟିବି, ପୋଦିନା, ଧନିଆ ପତ୍ର କଟା। ଟମାଟୋ ଗୋଟେ ଘରେ ଦେଇଦେବା ଛୋଟିଆ ଟିକେ ନା, ଦଳି ଦେଇଛି, ଖଟା ହେଇଯିବ। ଟିକେ ପକେଇଦେବା ଟମାଟୋ, ଧନିଆ ପତ୍ର କଟା ହେବ।
ପାଗଳ ହେଇଗଲାଣି। ପିଆଜ ଛାଣିବା କଥା, ମୁଁ ଟିକେ ଭାଜି ଦେଉଛି। ଆଉ ଏଇଟା ଚିକେନ୍ ମସଲା ହେଇକି ଅଛି। ଏଇଟା ପୋଦିନାକୁ ଆଉ ଧଣିଆ ପତ୍ର। ବି ଅଛି, କିନ୍ତୁ ବହୁତ ବଡ଼ ହେଇଯିବ ତ ପ୍ରେସର କୁକରରେ ମୁଁ ଭାବୁଛି ଦେଇଦେବି, ବେଟର୍ ହେବ, କିଛି ହେବନି। ପିଆଜ ଅଲରେଡ଼ି ହେଇଗଲାଣି, ଆଉ କ'ଣ କେତେ ହେଇଯିବ ଏଥିରେ କ'ଣ କରିବା? ଦେଖନ୍ତୁ, ମସଲା ଟିକେ ତଳେ ଦେଇଦେବା। ମସଲା ଦେଇଦେବା। ତେଲ ଦେବା କଥା, ଯେହେତୁ ଏଇଟା ମସଲାରେ ତେଲ ଅଛି, ଭାବିଲି ଏଇଆକୁ ଦେଇଦେବି ବୋଲି। ନା, ଆଉ ତେଲ ଦେଇହେବନି ତଳେ। କେତେ ତେଲ ବେଶୀ ଘରେ ଖାଇବା, ତେଲ ଖାଇଲେ ବହୁତ ଦେହ ପାଇଁ ଖରାପ। ମୁଁ ଏଇଟା ଦେଇଦେଉଛି। ଭାତ ଦେବା। ପିଆଜ ଦେଇଦେଲି। ଓହୋ, ତାପରେ ଗୋଟେ ଭାତ ଦେଇଦେବା। ଝିଅ ଖାଇବ, ତା ପାଇଁ ମସଲା ରଖିବି। ଫାଇନାଲି। ଆଜ୍ଞା, ୱେଟ୍ ୱେଟ୍। ହେ, ହଁ, ଦେବି ବାବା। ଇପି କିଏ ଖରାବେଳେ ଖାଆନ୍ତି? ତମେ ଚିକେନ ଖାଇବନି କି? ହଁ, ଚିକେନ ଖାଇବନି ତମେ? ଗୋଟେ ମିନିଟ୍ ରୁହ। ଦବା ଦବା, ଦେବି। ଟିକେ ୟେଲୋ ଫୁଡ୍ କଲର୍ ଦେଇଦେବା। ଦେଲି ଟିକେ ୟେଲୋ କଲର୍। ପ୍ଲେଟ୍ ଫୁଡ୍ କଲର୍ ବେଶୀ ଦଉନି, ଅଳ୍ପ ଟିକେ ଦେଲି। ଫାଇନାଲି ହେଇଗଲା। ୟମି ୟମି, ହଉ ଖାଅ।
ବିରିୟାନୀ ମସଲା ଦେଇଦେବା। ଟିକେ ଗରମ ମସଲାଟା ଦେବା। ଡାଲଚିନି ପାଉଡ଼ର ଡାଇରେକ୍ଟ ଗରମ ମସଲା ଟିକେ ପକେଇଦେବା। ହେଇଗଲା। ଏଥିରେ ଟିକେ ଗୁଆ ଘିଅ ପକେଇଦେବା। ଦେଖନ୍ତୁ, 5 ମିନିଟ୍ ପ୍ରେସର୍ ଦେଇଦେବା। କ'ଣ ଖାଉଛ କି? Yummy yummy. ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ। Good bye. କ'ଣ କହିଥିଲି? ରୋଷେଇ ସରିଲେ ମୋର ସଫା ହବ। ଯେପର୍ଯ୍ୟନ୍ତ ରୋଷେଇ ଚାଲିଥିବ, ସେ ପର୍ଯ୍ୟନ୍ତ ମୋର ଅସନା ମସନା ହେଇଥିବ, କାହିଁକିନା ସାରିକି ପୁଣି ତ କରିବି ନା, ସେଥିପାଇଁ।
ତମ କିଏ? ତମ ବୟସ କେତେ? ତାହେଲେ ତମେ ଜଲ୍ଦି ବାହା।
ହେଇଗଲା, ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ ବିରିୟାନୀଟା କେମିତି ହେଇଛି। ପ୍ରେସର କୁକରରେ ମୁଁ ବନେଇଛି। ୱାଓ! ମାମା, ଆସ ଆସ। ମାମା ଆସ। ଦେଖନ୍ତୁ, ଏଇଟା କଚମ୍ବର ବନେଇଛି ମୁଁ, କେମିତି ହେଇଛି? Yummy yummy. ମା, ଟିକେ ଚାଖିଲ, କେମିତି ଲାଗୁଛି? ଇ ବାପା, କେମିତି ଲାଗୁଛି? ନା, ରାଗ ହେଇନି। ଏଇଟା ଦେଖିଲ, ଏଇଟା କଣ କହିଲ? ଟିକେ ଖାଇଲ। ଜୟ ଜଗନ୍ନାଥ ଫ୍ରେଣ୍ଡ, ରହିଲି। ଆଜି ବହୁତ ଦିନ ପରେ ବ୍ଲଗ୍ଟା ପକାଉଛି। ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋର କେଉଁଠି ଭୁଲ ରହିଲା।